ଆମର ଶ୍ରୀ ଅସିତ କୁମାର ପାତ୍ର, ABDO ଧର୍ମଶାଳା ବ୍ଲକ, ତାଙ୍କ ବିରୁଦ୍ଧରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି। ସେ ବାବଦରେ ଆମର ଏନକ୍ୱାରି ଚାଲିଥିଲା। ଏନକ୍ୱାରି ପରେ ଗତକାଲି ତାଙ୍କର ସବୁ ସର୍ଚ୍ଚ ହେଇଥିଲା। ସର୍ଚ୍ଚରେ ଆମର ତାଙ୍କର ହାଇ ଭ୍ୟାଲ୍ୟୁ ପ୍ଲଟ୍ ଯାଜପୁର ରୋଡ଼ ଆଉ ତା ପାଖରେ ପାଞ୍ଚଟା ଖଣ୍ଡେ ପ୍ଲଟ୍ ବାହାରିଲା। ତିନି ମହଲା ଘର ତିନିଟା, ଗୋଟେ single storeyed shopping complex, cash around 2 lakhs, gold around 800 grams, bank deposit around 70 lakhs, ଆଉ ତାଙ୍କ ପିଲାଙ୍କର ଏଜୁକେସନ୍ ଏଗୁଡ଼ା ଏକ୍ସପେଣ୍ଡିଚର ଗୋଟେ 25 ଲାକ୍ସର ବାହାରିଛି। ତାଙ୍କର ଯେଉଁ DA ବର୍ତ୍ତମାନ ଯେତିକି କାଲକୁଲେସନ୍ ହେଇଛି, as now 200% DA ହେଇଛି।
ସମୁଦାୟ କେତେ ଟଙ୍କା?
200%, ତାଙ୍କର ଇନକମ୍ର ଆୟର 200% DA ହେଇଛି। ଆଉ ତାଙ୍କୁ ଆଜି ଗିରଫ କରାହେଇଛି। ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସର କୋର୍ଟକୁ ଫରୱାର୍ଡ ହେବେ। ଆଉ ଫର୍ଦର ଇନଭେଷ୍ଟିଗେସନରେ ବାହାରିବାର ସମ୍ଭାବନା ଅଛି। ସେଟା ବାହାରିଲା ପରେ ଆମେ ଆଉ ଥରେ ବ୍ରିଫିଂ କରିବୁ। Thank
ତାଙ୍କ ରିଲେଟିଭ?
ତାଙ୍କ ସହିତ ତାଙ୍କ ପତ୍ନୀଙ୍କୁ ଏଥିରେ ଆମେ କୋ ଆକ୍ୟୁଜ୍ ରଖିଛୁ, କାହିଁକିନା ମ୍ୟାକ୍ସିମମ୍ ପ୍ରପର୍ଟି ତାଙ୍କ ନାଁରେ ଅଛି। ବ୍ୟାଙ୍କ ଡିପୋଜିଟ୍, ଘର ସବୁ ତାଙ୍କ ନାଁରେ କରାଯାଇଛି।